ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଏବେ ସରକାରଙ୍କ ଦ୍ୱାରା ପରିଚାଳିତ ଶହ ଶହ ସଂସ୍ଥା ବିପୁଳ କ୍ଷତିରେ ଚାଲିଛି। ଯେତେ ଚେଷ୍ଟା କଲେ ମଧ୍ୟ, ସରକାରଙ୍କ ତରଫରୁ ସବୁ ପ୍ରଚେଷ୍ଟା ପରେ ମଧ୍ୟ ଏ ସଂସ୍ଥାରେ ଲାଭ ତ ଦୂରର କଥା, କ୍ଷତିର ପରିମାଣକୁ ମଧ୍ୟ ରୋକି ହେଉନାହିଁ, ଯେଉଁଥିପାଇଁ ଅନେକ ଭଲ ସଂସ୍ଥା ବନ୍ଦ ହେବାକୁ ବସିଲାଣି। ତେବେ ପରିବର୍ତ୍ତିତ ସମୟ ସହିତ ତାଳ ଦେଇ ଚାଲିବା ପାଇଁ ଘରୋଇକରଣର ଆବଶ୍ୟକତା ଅଛି ବୋଲି ସମସ୍ତେ ଅନୁଭବ କଲେଣି ଏବଂ ପ୍ରାଇଭେଟ ବା ବେସରକାରୀ ସଂସ୍ଥାମାନେ ଭଲ ସେବା ଯୋଗାଇ ଦେଉଛନ୍ତି। କମ୍ପିଟିସନ୍ ତାଙ୍କ ଭିତରେ ଅଛି, ତାର ସୁଫଳ ମିଳୁଛି ସାଧାରଣ ଜନତାକୁ। ଆମ ସମାଜରେ ଏମିତି ଅନେକ ପ୍ରତିଶତ ଲୋକ ଅଛନ୍ତି, ଯେଉଁମାନେ ଭୟଙ୍କର ଭାବରେ ଏ ଘରୋଇକରଣକୁ ବିରୋଧ କରୁଛନ୍ତି ଏବଂ ସରକାରୀ ସଂସ୍ଥାର ମାୟାରେ ପଡ଼ିଛନ୍ତି। ଆଜି ତରଙ୍ଗ ଅଦାଲତରେ ଅଭିଯୋଗ ଆସିଛି ସେଇମାନଙ୍କ ନାଁରେ, ଯେଉଁମାନେ ଆମର ଅଭିବୃଦ୍ଧିକୁ, ଆମର ଉନ୍ନତିକୁ ବାଧା ଦେଉଛନ୍ତି ଏବଂ ଏମିତି ଗୋଟେ ବାଟରେ ଯାଉଛନ୍ତି, ସେ ବାଟର ଶେଷରେ କେବଳ ଅନ୍ଧାର ହିଁ ପାଇବେ। ତେବେ ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ବ୍ୟକ୍ତିଙ୍କୁ ଆସିବାକୁ ପଡ଼ିବ। ସେ ହେଲେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଦାସ, ପିତା ଦେବେନ୍ଦ୍ର ଦାସ, ଗହମ ତାଳଚେରର ବାସିନ୍ଦା। ମାନ୍ୟବର ବିଚାରପତି ଅନୁମତି ଦେଲେ ଜ୍ଞାନେନ୍ଦ୍ର ଦାସକୁ କାଠଗଡ଼ା ଭିତରକୁ ଡକାଯିବ।
ଜ୍ଞାନେନ୍ଦ୍ର ଦାସଙ୍କୁ ଅଦାଲତରେ ହାଜର କରାଯାଉ।
ଜ୍ଞାନେନ୍ଦ୍ର ଦାସ ହାଜିର ହୋ, ଜ୍ଞାନେନ୍ଦ୍ର ଦାସ ହାଜିର ହୋ, ଜ୍ଞାନେନ୍ଦ୍ର ଦାସ ହାଜିର ହୋ।
ବସନ୍ତୁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ୟାକୁ ଛୁଇଁ କହୁଛି।
ଯାହା କହିବି ସତ କହିବି।
ଏରା ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
ଜ୍ଞାନେନ୍ଦ୍ର ବାବୁ, ଆପଣଙ୍କର ଗହମ ତାଳଚେର ଅଞ୍ଚଳରେ ଆପଣଙ୍କୁ ଯେଉଁମାନେ ଜାଣନ୍ତି, ସେମାନେ କହନ୍ତି ଯେ ଆପଣଙ୍କର କାଳେ 60 ବର୍ଷ ବୟସରେ ଜ୍ଞାନଦାନ୍ତ ଉଠିବ, ଯଦିଓ ଆପଣଙ୍କ ନାଁ ଜ୍ଞାନେନ୍ଦ୍ର।
ମୁଁ ମୂର୍ଖ ନୁହଁ। ଯେଉଁମାନେ ମୂର୍ଖ ସେଇମାନେ କହନ୍ତି ଯେ ଜ୍ଞାନ ବୁଢ଼ାର 60 ବର୍ଷରେ ନାବାଳି କଟିବ, ଏପର୍ଯ୍ୟନ୍ତ ସେଟା ମଣିଷ ହେଲା ନାହିଁ।
ଜ୍ଞାନଦାନ୍ତ ଏଯାଏଁ ଉଠି ନାହିଁ।
ଜ୍ଞାନ ଦାନ୍ତ ଏପର୍ଯ୍ୟନ୍ତ ଉଠି ନାହିଁ। ମୁଁ ଏପର୍ଯ୍ୟନ୍ତ ଯାହା ଖାଉଛି ମା କ୍ଷୀର ବ୍ୟତୀତ ବୋଧେ ଆଉ ଅଲଗା ଖାଦ୍ୟ କିଛି ପାଇନାହିଁ। ଆଉ ଜ୍ଞାନ ଦାନ୍ତ କେତେବେଳେ? ଯେତେବେଳେ ଚିକେନ ଚୋବେଇବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ଜ୍ଞାନ ଦାନ୍ତ ଉଠିବ।
ତେବେ ଜ୍ଞାନବାବୁ, ଆସିବା ପଏଣ୍ଟକୁ, ମୁଖ୍ୟ କଥାକୁ ଆସିବା। ଆପଣଙ୍କ ପରିବାର ଲୋକଙ୍କର ଗୋଟେ ଅଫସୋସ ଅଛି ଯେ ଆଜି ଏତେ ପ୍ରାଇଭେଟ ସ୍କୁଲ ଅଛି, ଶିକ୍ଷା କେତେ ଉନ୍ନତି ପଥକୁ ନେଇଯାଉଛି ଏଇ ସ୍କୁଲ ମାଧ୍ୟମରେ, କିନ୍ତୁ ଆପଣଙ୍କ ପିଲାମାନଙ୍କୁ ଆପଣ ପଢେଇଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ତମସମା ଜ୍ୟୋତିର୍ଗମୟ, ଅସତମା ସଦ୍ଗମୟ।
ସରକାରୀ ସ୍କୁଲର ପ୍ରୀତିରେ କାହିଁକି ପଢିଲେ ଆପଣ?
ସରକାରଟା କିଏ?
ସରକାର ଆମେ ତିଆରି କରିଥିବା କଳ, ଯୋଉ କଳ ଆମକୁ
Government is that thing which is by the people, of the people, for the people. ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଏବଂ ଲୋକମାନଙ୍କ ପାଇଁ। ମୁଁ କୋଉଠି ଜନ୍ମ ହେଇଛି? ଓଡ଼ିଶାରେ।
ଓଡ଼ିଶାରେ।
ଭୁଲି ଯାଅ, ମୁଁ ତାଳଚେର ପିଲା, ମୁଁ ଗହମ ପିଲା, ମୋ କଥା ଭୁଲି ଯାଅ। ଆପଣଙ୍କ ଘର କୋଉଠି?
ମୋ ଘର ଭଦ୍ରକ।
ଓଡ଼ିଶାର, ଭଦ୍ରକର ନୁହଁ।
ଓଡ଼ିଶାର।
ଓଡ଼ିଶାର। ତମେ ଯୋଉ ଖଜଣାଟି ଦଉଛ, ସେ ଖଜଣାରେ ସରକାର ତମ ସ୍କୁଲ ତିଆରି କରିଛି। ସେଇ ଖଜଣାରୁ ପଇସା ନେଇକି ତମ ସ୍କୁଲ ମାଷ୍ଟରମାନଙ୍କୁ ଦରମା ଦଉଛି। ସେ ଖଜଣା କାହାର? ସେ ମାଷ୍ଟରମାନେ ଦରମା ପାଉଛନ୍ତି କାହା ପଇସା? ତମ ପଇସା। ତମେ ଯଦି ଦଉନ, ତମ ବାପା ପଇସା। ତମ ବାପା ଯଦି ଦଉନା, ତମ ଜେଜେବାପା ପଇସା। ତମେ ଯୋଉ ଜାଗାରେ ପଇସା ଇନଭେଷ୍ଟ କରୁଛ, ତାର ଲାଭଟା ତମେ ପାଇବ ନା ପଦା ଲୋକ ପାଇବେ? ମତେ କହୁନ। ସଂସ୍ଥା ହେଲା ଗୋଟେ ଷ୍ଟ୍ରିମ୍ ପବ୍ଲିକ ସ୍କୁଲ। କ'ଣ?
Stream public school.
ତାକୁ କିଏ କରିଛନ୍ତି? ପୀତବାସ ନାୟକ। କିଏ କରିଛନ୍ତି?
ପୀତବାସ ନାୟକ।
ଗଭର୍ଣ୍ଣମେଣ୍ଟ ନୁହଁ। ମୁଁ, ମୋ ନାତି, ମୋ ପୁଅ, ମୋ ଝିଅ, ତମ ଭଉଣୀ, ତମ ନାତି, ତମ ପିଲା, ତମ ପୁତୁରା ଝିଆରିକି ଯଦି ସେ ସ୍କୁଲରେ ପଢ଼େଇବ, ଏଡମିସନ ଦେବ 5000, ମାସକୁ ମାସକୁ ଦରମା ଦେବ 600 ଟଙ୍କା ଲେଖା। କାହାକୁ ଦେଲ ସେ ପଇସାଟା? କାହାକୁ ଦେଲ ମତେ କହୁନ ତମେ।
ପୀତବାସ ବାବୁ ନେଲେ ସେ ପଇସାଟି, ସେ ସ୍କୁଲ ନେଲା।
ହେଲା, ମୋ ଗାଁ ପିଲା ପୀତବାସ ନାୟକ, ତୁ ନେ, ଷ୍ଟ୍ରିମ୍ ପବ୍ଲିକ ସ୍କୁଲ କରୁଛୁ ନା, ସିଏ ବି affiliated by Australia Stream Schools। ସେ ପଇସା ପୁଣି କୁଆଡ଼େ ଯିବ? ଅଷ୍ଟ୍ରେଲିଆ ଯିବ। ମୋ ପଇସା ମୋ ଗାଁରେ ରହିବ, ମୋ ରାଜ୍ୟରେ ରହିବ, ମୋ ଦେଶରେ ରହିବ। ମୋ ଖଜଣା ମୁଁ ଦଉଛି, ମୋ ପିଲା ସେଇ ପଇସାରେ ପାଠ ପଢ଼ିବ, କାହିଁକି ନୁହେଁ? ମୁଁ ଦେଖିଛି ମୋ ଏରିଆ ଗହମରେ ଯଦି ମୋ ନାତୁଣୀ ବୟସର 10ଟା ପିଲା ପଢ଼ୁଛନ୍ତି, 9ଟା ପଢ଼ୁଛନ୍ତି ପ୍ରାଇଭେଟ ସ୍କୁଲରେ, 4ଟା ପଢ଼ୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର, ଆଉ ଛଅଟା ପଢୁଛନ୍ତି, ଆଉ ଯେଉଁ ପାଞ୍ଚଟା ରହିଲେ ସିଏ ପଢୁଛନ୍ତି DAV school, Stewart school, Xavier school. ତାଙ୍କ ପିଲା ଯେତେବେଳେ 2 + 2 is equal to 5 ଲେଖି ଦେଉଛନ୍ତି, ମାଷ୍ଟର ଠିକ୍ ମାରି ଦେଉଛି। 2 + 2 ମିଶିଲେ କେତେ?
4।
5 ଯଦି ପିଲା ଲେଖିଦେଇଛି, ଛୋଟ ପିଲା ଭୁଲ କରିବେ, 5 ଲେଖିଦେଲା ପରେ ମାଷ୍ଟର ଠିକ୍ କରିଦେଇ ସାଙ୍ଗେ ସାଙ୍ଗେ ବାପା ମା କାଗଜ ଧରିକି ପଳାଉଛନ୍ତି। 2 + 2 ମୋ ପିଲା ଯଦି 5 ଲେଖିଦେଲା, ଆପଣଙ୍କ କାମ ହେଉଛି ଶିକ୍ଷକ ସୁଧାରିବେ। ଆପଣ କ'ଣ ଠିକ୍ ମାରିଦେଇଛନ୍ତି? ଆପଣଙ୍କ ନାଁରେ ମୁଁ କମ୍ପ୍ଲେନ୍ କରିବି, ଆପଣଙ୍କ ଚାକିରି ଖାଇଦେବି। କୋଉଠି କହୁଛ?
ଇଂଲିଶ ମିଡ଼ିୟମ ସ୍କୁଲ।
କାହିଁକି?
Private school.
କାହିଁକି? ତମେ 600 ଟଙ୍କା ମାସକୁ ଦଉଛ ବିନା ପଇସାରେ। ତମ ମାଷ୍ଟର ଯଦି ତମ ସରକାରୀ ସ୍କୁଲରେ, ୟୁପି ସ୍କୁଲରେ କି ଏମ୍ଇ ସ୍କୁଲରେ କି ହାଇ ସ୍କୁଲରେ ଭୁଲ ଲେଖିଦେଲା, 2 + 2 5 ଠିକ୍ ମାରିଦେଲା, ତମେ ଦିନେ ପଚାରିଛ କି? ସରକାରୀ ସ୍କୁଲ ଶିକ୍ଷକକୁ ଦିନେ ପଚାରିଛ କି ତମେ? ପଚାରିକି ଥରେ ଦେଖ। ଥରେ ପଚାର, ମାଷ୍ଟର ମାନିଲାନି। ଦୁଇଥର ପଚାର, ତିନିଥର ପଚାର, ତାପରେ ଧମକ ଦିଅ, ମୁଁ ଏସ୍ଆଇ କି କହିବି, ତମ ଡିଆଇ କି କହିବି, ତମ ସିଆଇ କି କହିବି, ଶିକ୍ଷାମନ୍ତ୍ରୀ ଯାଇ ପଳେଇବି। କାହିଁକି? ତମ ପିଲାର ଭବିଷ୍ୟତ ତମର। ମୁଁ ପଇସା ଦଉଛି, ଯୋଉ ପଇସା ସେଇ ପଇସାରେ ମାଷ୍ଟର ତମେ ଦରମା ପାଉଛ। ତମେ ହେଉଛ ସରକାରୀ ଶିକ୍ଷକ, କାହିଁକି ପଢ଼େଇବନି? ସେମାନେ ପଢ଼ଉନାହାନ୍ତି। ମୁଣ୍ଡରେ ଗୋଟେ ଭ୍ରମ ଧାରଣା ପଶିଲା। ଇଏ ସବୁ ଗାର୍ଡ଼ିଆନ୍ସ କ'ଣ କଲେ? ତାଙ୍କ ପିଲାଙ୍କୁ ନେଇକି ଇଂଲିଶ ସ୍କୁଲ, ପଇସା ଦିଆ ସ୍କୁଲରେ ଆଡ଼ମିସନ୍ କରିଦେଲେ। ମୋ ଖଜଣା ହୁଏତ ବର୍ଷକୁ 72 ଟଙ୍କା ମୁଁ ଦେଇଥାଇପାରେ, କିନ୍ତୁ ସେଇ 72 ଟଙ୍କା ଲକ୍ଷେ ଜନସାଧାରଣଙ୍କର 72 ଟଙ୍କାରେ ଇଏ ଓଡ଼ିଶା ଚାଲିଛି। 10 କୋଟି ଜନସାଧାରଣଙ୍କର 72 ଟଙ୍କାରେ ଇଏ ଦେଶ ଚାଲିଛି। ମୋ ପଇସା ମୋ ପାଇଁ ଆସିଛି।
ତେବେ ଠିକ ଅଛି।
ସେଇ ପଇସାରେ ମୋ ନାତୁଣୀ ପାଠ ପଢ଼ିବ, ମୋ ଏରିଆରେ ସରକାରୀ ବସ୍ ଚାଲିବ, ମୋ ଏରିଆରେ ସରକାରୀ ହସ୍ପିଟାଲ ହେବ, ରେଲ ଚାଲିବ। ମୁଁ ତା ବାବଦକୁ ସ୍ୱର ଉଠେଇବାର ଦାୟିତ୍ୱ ମୋର ଅଛି କି ନାହିଁ?
ଓକେ ଜ୍ଞାନ ବାବୁ, ଆପଣ ଆପଣଙ୍କ ଏଙ୍ଗେଲରୁ ଯାହା ଯୁକ୍ତି କରୁଛନ୍ତି ଠିକ କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଆପଣଙ୍କ ପିଲାମାନଙ୍କୁ ସେଠି ଯୋଉ ପଢେଇଲେ, ସେମାନଙ୍କ ଭବିଷ୍ୟତ କ'ଣ ଉଜ୍ଜଳ ହେଲା ବୋଲି ଆପଣ ଭାବୁଛନ୍ତି?
ଆପଣ କୋଉଠି ପାଠ ପଢ଼ିଛନ୍ତି?
ମୁଁ ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସେଇ ସ୍କୁଲରେ ପାଠ ପଢ଼ିଥିଲେ ବୋଲି ଆପଣ ଜଣେ ଆଜି ଓକିଲ। ମାନେ ଖାଲି ଏମିତି ଓକିଲ ନୁହଁ, କୋଉଠି ନା ତରଙ୍ଗ ଅଦାଲତରେ ଓକିଲ, ଯୋଉ ଓକିଲକୁ ବର୍ତ୍ତମାନ ସାରା ଭାରତ ଯାକ ଲୋକ ଦେଖୁଛନ୍ତି। ସତ ନା ନାଇଁ? ଆଜି ଯାଆନ୍ତୁ, ଓଡ଼ିଶାର ନାଁ ରଖିଥିବା 100 ଜଣ ଲୋକଙ୍କ ନାଁ ଲିଷ୍ଟ କରନ୍ତୁ, ସେଇମାନଙ୍କ ଭିତରୁ ଦେଖିବେ 99 ଜଣ ହେଉଛନ୍ତି ସରକାରୀ ସ୍କୁଲରୁ ପାଠ ପଢ଼ିଥିବା ପିଲା। ରମାକାନ୍ତ ପଣ୍ଡା, ସେ ଜାଣିଛନ୍ତି କିଏ?
ଡକ୍ଟର।
ମନମୋହନ ସିଂଙ୍କର ହାର୍ଟ ଅପରେସନ ଯିଏ କରିଥିଲେ ସେଇ ଡାକ୍ତର, from Jajpur Rameswar high school, UP school, ME school, Rameswar, Jajpur. ସରକାରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ, ଇଏ ପ୍ରାଇଭେଟ ସ୍କୁଲରେ ସେ ପାଠ ପଢ଼ିଛନ୍ତି?
ନାଇଁ।
ନା। ଶିକ୍ଷା କେତେବେଳେ ସରକାରୀ ବେସରକାରୀ ଦେଖେ ନାହିଁ। 2 2 4 ତମର, ତାଙ୍କର 2 2 4, ତମର 3 2 5, ତାଙ୍କର 3 2 5, କଥାଟା ସମାନ। ସରକାରୀ ସ୍କୁଲକୁ ଆମେ ହତାଦର କରିଦେଇଛେ। ସେମାନଙ୍କ ବାବଦକୁ ଆମ ଭିତରେ ଗୋଟେ ବିରାଟ ଫ୍ରଷ୍ଟ୍ରେସନ୍ ତିଆରି ହେଇଯାଇଛି, ଯେଉଁଥିପାଇଁ ଆମେ ବେସରକାରୀ ପ୍ରାଇଭେଟ ସଂସ୍ଥାମାନଙ୍କୁ ମୁହଁ ବଡ଼ା କରିଦେଇଛେ। ଆଜି କହୁଛନ୍ତି ମାସକୁ 220, କାଲି କହୁଛନ୍ତି 340, ତା ପରଦିନ 652, ତା ପରଦିନ 1115। ତମେ ଦେବାକୁ ବାଧ୍ୟ, କାରଣ ସେ ହେଉଛି ବେସରକାରୀ ସଂସ୍ଥା। ୟାକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ଆମ ସରକାର, ଆମ ପଇସା, ଆମ ଖଜଣା, ଆମ ରିଟର୍ଣ୍ଣ, ତାର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ।
ତ ଗୋଟେ ସମୟ ଥିଲା ସରକାରୀ ସ୍କୁଲରେ ଭଲ ପଢ଼ାଯାଉଥିଲା ଏବଂ ଭଲ ଛାତ୍ର ବାହାରୁଥିଲେ। ଆଜି ଗୋଟେ ସମୟ ଆସିଛି ଯେତେବେଳେ ସମସ୍ତେ ଉଦାସୀନ। ଆପଣଙ୍କ କଥା ତ ଏଇ ସମୟ ଭିତରେ ଆପଣ ଆପଣଙ୍କ ପିଲାମାନଙ୍କୁ ଯୋଉ ପଢ଼େଇଲେ, ସେମାନେ ଖୁସି ଅଛନ୍ତି କି ନାହିଁ ଆପଣ ଜାଣିଛନ୍ତି?
କାଇଁ, କ'ଣ ହେଇଛି?
ସରକାରୀ ସ୍କୁଲରେ ପଢ଼ିକି ଆପଣ ପଢ଼େଇଲେ, ଆପଣ ଖୁସି ହେଲେ?
ମୁଁ ଭାବୁଛି, ମୁଁ ଯଦି ସରକାରୀ କର୍ମଚାରୀ ହେଇଛି, ଯଦି ରାମ ପଣ୍ଡା ହାର୍ଟ ଅପରେସନ, ହାର୍ଟ ସର୍ଜରୀର ଗୋଟେ ଏଡ଼େ ବଡ଼ ଡାକ୍ତର ହେଇଛି, ଯଦି ଫକୀରମୋହନ ସେନାପତି ଓଡ଼ିଆ ସ୍କୁଲରେ ପଢ଼ିକି, ସରକାରୀ ସ୍କୁଲରେ ପଢ଼ିକି ଏଡ଼େ ବଡ଼ କଥା କରିଛି, ମୁଁ 100 ଜଣଙ୍କର ଉଦାହରଣ ଦେଖିଲା ପରେ ମୋ ନାତୁଣୀକି, ମୋ ନାତିକି, ମୋ ପୁଅକୁ ବି ଆମ ଘର ପାଖ ୟୁପି ସ୍କୁଲରେ ପାଠ ପଢ଼ିଛି। ତାଙ୍କ ଭିତରେ ଯଦି କମ୍ପ୍ଲେନ୍ ଥିବ, ସେ କଥା ମୁଁ ଜାଣିନି। ହାତ ଟେକି ଦେଉଛି, I surrender myself before you.
ତେବେ ସେ କମ୍ପ୍ଲେନଟା କ'ଣ ଜାଣିବା ପାଇଁ ମୁଁ ଆପଣଙ୍କ ନାତୁଣୀକୁ କାଠଗଡ଼ା ଭିତରକୁ ଆଣିବାକୁ ଚାହିଁବି ଏବଂ ବିଚାରପତିଙ୍କର ଅନୁମତି ଚାହିଁବି। ତେଜସ୍ୱିନୀ ଦାସକୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଆଚ୍ଛା ମା, ତମ ନାଁ କ'ଣ?
ତେଜସ୍ୱିନୀ ଦାସ।
ଏ ଯୋଉ କାଠଗଡ଼ାରେ ବସିଛନ୍ତି, ସେ ତମର କ'ଣ ହୁଅନ୍ତି?
ଜେଜେ।
ଜେଜେ। ଜେଜେଙ୍କ ବିରୁଦ୍ଧରେ କ'ଣ ତମର ଅଭିଯୋଗ ଅଛି, ଅସନ୍ତୋଷ ଅଛି?
ଆମ ଘର ପାଖରେ ଯେତିକି ମୋ ବୟସର ସବୁ ପିଲା ରହନ୍ତି, ସେମାନେ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ନହେଲେ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ପଢ଼ନ୍ତି। ମୋତେ ବି ଇଚ୍ଛା ସେ ସ୍କୁଲରେ ପଢ଼ିବାକୁ, କିନ୍ତୁ ଜେଜେ ମନା କରନ୍ତି, କହନ୍ତି କି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ପଢ଼।
ତମେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଥିଲେ ବେଶୀ ଖୁସି ହେଇଥାନ୍ତ?
ହଁ।
ସାରେ, କାହିଁ କହିଲେ?
କାହିଁକି?
ତା ସାଙ୍ଗମାନେ ସବୁ ବସ୍ରେ ଯାଉଛନ୍ତି, ଘର ଆଗରେ ଏଡ଼ିକି ଏଡ଼ିକି ଟିଫିନ୍ କ୍ୟାରିୟର ଦେଇକି ମା ସବୁ ରୁଟି 6 ପଟ, ଡାଲମା ଟିକେ କ'ଣ ଟିକେ ଦେଇ ଦେଇକି ତାଙ୍କୁ ପଠେଇ ଦେଉଛି। ବସ୍ ଆସୁଛି, ମା ଶାଢ଼ୀ ପିନ୍ଧି ପିନ୍ଧି ହେଇକି ଯାଉଛି, ବସ୍ ପାଖରେ ଛାଡ଼ି ଦେଉଛି, ବାବା ଟାଟା କହିଦେଉଛନ୍ତି, ଛୁଆ ଯାଉଛନ୍ତି ସବୁ। ଏଥିରେ କ'ଣ ଶିକ୍ଷା ଥାଏ? ଶିକ୍ଷା କୋଉଠି ଥାଏ?
ଶିକ୍ଷା ଥାଏ ବିଦ୍ୟା ଆହରଣ।
ଆପଣ ପାଠ ପଢ଼ିଛନ୍ତି, ମୁଁ ପାଠ ପଢ଼ିଛି, ସାର୍ ଆପଣ ବି ପାଠ ପଢ଼ିଛନ୍ତି। ଡ୍ରେସ୍ ପଟାକୁ କେୟାର ନଥାଏ, ପ୍ୟାଣ୍ଟର ବୋଟମ ନଥିବ, ଝାଡ଼ୁରୁ ସେ ଯେଉଁ କ'ଣ ସେଟା ଖଜୁରୀ ପିଞ୍ଛା ଛିଡ଼େଇକି ମୁଁ ଗଣ୍ଠି ପକେଇକି ମୁଁ ବି ବଟମ ମାରିଛି। ବେଗ ଟଙ୍ଗା ହେଇଥିବ ବାହାରେ କାନ୍ଧରେ, ଗାଡ଼ି ଚଲେଇବି। ଇଏ ହେଉଛି ଆମ ୟୁପି ସ୍କୁଲ ପିଲା, ଆମ ବୟସ। ଆପଣ ବି ଯାଇଥିବେ, ସ୍କୁଟର ଚଲେଇକି ସ୍କୁଲ ଯାଇଛନ୍ତି। ସ୍କୁଟର ଥାଏ ଆପଣଙ୍କ ପାଖରେ? ଆମ ସ୍ୱପ୍ନର ସ୍କୁଟର, ଯୋଉ ସ୍କୁଟରର ସ୍ୱପ୍ନ ଦେଖିଥାଉ, ସେଇ ସ୍କୁଟର କୋଉଦିନ ଆମେ ଜୀବନରେ ଚଢ଼ିବା ବୋଲି ଆମେ ପାଠ ପଢ଼ିଥାଉ।
ନାଇଁ, ସାଇକେଲରେ ଯାଉଥିଲି।
ଇଏ ପିଲା ଯଦି ଆଜି ବସ୍ରେ ଚଢ଼ିକି ଯିବେ, ବସ୍ ତାଙ୍କ ପାଇଁ ଛୋଟିଆ କଥା ହେଇଯିବ। ତାଙ୍କ ବାପା ଯଦି ବୋଲେରୋ, ଟ୍ରାଭେରା, ଇନୋଭାରେ ତାଙ୍କୁ ଛାଡ଼ିବା ଲାଗି ଯିବେ, ତାଙ୍କ ପାଇଁ ସେଗୁଡ଼ା ବି ଛୋଟ କଥା ହେଇଯିବ। ତା ବାପାର କ୍ଷମତା ଅଛି, ତା ଜେଜେର କ୍ଷମତା ଅଛି, ତାକୁ ହେଲିକପ୍ଟରରେ ବସାଇବ? ଯିଏ ପିଲା ଇନୋଭା, ବୋଲେରୋ, ଟ୍ରାଭେରା, ବସ୍କୁ ଛି କହିସାରିଲାଣି ୟୁପି ସ୍କୁଲ ବେଳୁ, ସିଏ ବଡ଼ ହେଲେ କହିବ ମୁଁ ହେଲିକପ୍ଟରରେ ବସିକି ମୋ ଚାକିରି ଜାଗାକୁ ଯିବି। ହେଲିକପ୍ଟର ଚାଲିବନି, କି ଜାଗା ନାହିଁ। ତ ପାଖରେ ଯେଉଁ ଅଙ୍କଲ ଠିଆ ହେଇଛନ୍ତି ସେ ଓକିଲ କାମ କରୁଛନ୍ତି, ସେଠି ଯେଉଁ ସାର୍ ମାଜିଷ୍ଟ୍ରେଟ୍ ବସିଛନ୍ତି, ମୁଁ ତ ଜେଜେ ଗାଁ ସ୍କୁଲରେ ପାଠ ପଢିଛି ଆମେ।
ଜ୍ଞାନ ବାବୁ, ଆମେ ୟାକୁ ଏତେ ତର୍ଜମା କରିବାନି, ହୁଏତ ଆପଣଙ୍କ କଥା ଠିକ, ଆଜି ସେ ଅବସ୍ଥା ନାହିଁ ବୋଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ଛୋଟ ପିଲା। ଛୋଟ ପିଲା, ତୁ କିଛି ଜାଣିନୁ, ତୋ ମନକୁ କଷ୍ଟ ଆସିଲା ବୋଲି ତୁ କହିଲୁ, ମୁଁ ତତେ ସମ୍ମାନ ଦଉଛି। କିନ୍ତୁ ଯୋଉଦିନ ତୁ ଏଇଠି ଦିନେ କଲେକ୍ଟର ହେଇକି ଦେଖେଇବୁ, ସେଇଦିନ ମୁଁ ଗର୍ବ କରିବି ମୋ ନାତୁଣୀ କଲେକ୍ଟର ହେଇଛି ସରକାରୀ ସ୍କୁଲରେ ପାଠ ପଢିକି। ସେଇଦିନ ତୁ କହିବୁ ମୋ ଜେଜେ ଜ୍ଞାନ ବୁଢା କ'ଣ କହିଥିଲା। ଯା।
ତେଜସ୍ୱିନୀ, ତମେ ଏବେ ଆସ।
ସେ ଛୋଟ ପିଲା କ'ଣ କହିବ ସାର୍?
ନାଇଁ, ଆମେ ବର୍ତ୍ତମାନ ଆଉ କିଛି ଅଭିଯୋଗ ଅଛି ଯୋଉ ଅଭିଯୋଗରୁ ସ୍ପଷ୍ଟ ହେଇଯିବ।
ଓଡ଼ିଶାରେ ବର୍ତ୍ତମାନ ଯେତିକି କଲେକ୍ଟର ଅଛନ୍ତି ସେମାନଙ୍କୁ ଯାଇକି ପଚାରନ୍ତୁ। ଓଡ଼ିଆ ଟୋକା ଯୋଉଗୁଡ଼ା ଅଛନ୍ତି, ଓଡ଼ିଆ ବୁଢା, ସେଗୁଡ଼ା ତ ଟୋକା ନୁହେଁ, ବୁଢା ସବୁ ଯୋଉମାନେ ଅଛନ୍ତି, ତାଙ୍କୁ ଯାଇକି ପଚାରନ୍ତୁ, ସେ ସବୁ ସରକାରୀ ସ୍କୁଲରେ ପାଠ ପଢିଛନ୍ତି।
ଜ୍ଞାନବାବୁ, ଆଉ କିଛି ଅଭିଯୋଗ ଅଛି, ସେଥିରୁ ସ୍ପଷ୍ଟ ହେଇଯିବ ଆପଣଙ୍କର ମାନସିକତା କ'ଣ। ରୋଗଟା ଗୋଟେ ଏମିତି ସମୟ, ଠିକ୍ ସମୟରେ ଔଷଧ ଦେବା ଦରକାର। ଆପଣ ସେଠି ଯାଇ ଖୋଜୁଛନ୍ତି ମାଗଣା ଔଷଧ, ସରକାର କେଉଁ ଔଷଧ ଦେବେ? ଯଦି ତିନିଟା ଔଷଧ ନାହିଁ, ଆପଣ ଅପେକ୍ଷା କରୁଛନ୍ତି 3 ଦିନ ଧରି।
କରିବି।
ତ ରୋଗଟା ଅଛି ନା।
ଅପେକ୍ଷା କରିବି, କିନ୍ତୁ ମରିବିନି। ସରକାରୀ ଡାକ୍ତରଖାନାରେ ଯେଉଁ ଡାକ୍ତର ଗୁଡ଼ା ଥାଆନ୍ତି, ସେଗୁଡ଼ା ସରକାରୀ ହିସାବରେ ପାଠ ପଢ଼ିଥାନ୍ତି। ସିଏ ଜାଣିଛନ୍ତି ପାଠ କ'ଣ, ଶିକ୍ଷା କ'ଣ, ମଣିଷର ଦେହ କ'ଣ। ଆଜି ଏ ମେଡ଼ିସିନଟା ମିଳୁନି, ସେମାନେ କେବେ ବି ଲେଖିବେନି ଯେ ଏଇ ମେଡ଼ିସିନଟା ଖାଇଦିଅ, 30,000 ଟଙ୍କା ଜାଗାରେ 3 ଟଙ୍କାରେ ଯେଉଁ ମେଡ଼ିସିନଟା ତୁମ ରୋଗ ଭଲ ହେଇଯିବ। ଯଦି ଲେଖିବେ ସେ କଥା କିଏ ଲେଖିବେ? ପ୍ରାଇଭେଟ ଡାକ୍ତର ଲେଖିବେ, ଯେଉଁଗୁଡ଼ାକୁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ପ୍ରେସକ୍ରାଇବ୍ କରିଥାନ୍ତି। ସାରେ, ଇଏ ମେଡ଼ିସିନଟା ଲେଖନ୍ତୁ, ଆମେ ଆପଣଙ୍କୁ ମାସକୁ 30,000 ଟଙ୍କା ଦେବୁ। ଯେଉଁଟା ଭଲ ଡାକ୍ତର ସେ କେବେ ଲେଖିବନି। କ'ଣ ହବ ପଚାରନ୍ତୁ। ମୋ ହାତର ଏଇଠି ଯାଦୁ ହେଇଛି। କ'ଣ ହେଇଛି?
ଯାଦୁ।
ପଟିକି ମୋର ଭଲ ହେବା ଦରକାର। ପଟିକି ଭଲ ହବ କି ସେ କଥା? ଯାଦୁ କାହିଁକି ହେଇଛି ତାର ମୂଳ କାରଣ ଅଛି। ମୋ ରକ୍ତ ମଇଳା ହେଲା, ଏଠି ଯାଦୁ ହେଇଛି। ମୁଁ ଯିବି, ସାରେ ଯାଦୁ ହେଇଛି, ସ୍କେବିଡଲ ଲଗା, ରିଙ୍ଗାଡ଼ ଲଗେଇଦେ, ଲଗେଇଦେବି, ଭଲ ହେଇଗଲା। ଏଇଠି ରୋଗଟା କୁଆଡ଼େ ଗଲା ମୋତେ ସାର୍ କହୁନାହାନ୍ତି, କାହିଁକି ହେଇଥିଲା ଏଇଟା? ସରକାରୀ ଡାକ୍ତର ଯେଉଁଗୁଡ଼ା ଭଲ ପାଠ ଡାକ୍ତର, ସେମାନେ କହିବେ ନା, କେବେ ବି ଇଏ ଲଗାଉନି। କ'ଣ?
ଏଇ ଯୋଉ
ଟୁଙ୍ଗୁରୁ ମୁଙ୍ଗୁରୁ ମେଡ଼ିସିନ ସବୁ ଲଗାଉନି। ସେ ରୋଗଟା ବହିର୍ମୁଖୀ ହେଇଥିଲା, ପୁଣି ଅନ୍ତର୍ମୁଖୀ ହେଇଗଲା। ଆଜି ଯାଦୁ ଭଲ ହେଇଯିବ, କାଲି ତମ ଦେହରେ କ୍ୟାନ୍ସର ତିଆରି ହେବ। 3 ଦିନ ଅପେକ୍ଷା କର, ଭଲ ମେଡ଼ିସିନ ଦେବି, ଜୀବନ ଯାକ ତମ ଦେହରେ ଯାଦୁ ଭଲ ହେବନି, କାରଣ ତମ ରକ୍ତଟାକୁ ମୁଁ ସଫା କରିଦେବି। କୋଉଟା ଠିକ୍ ସାର୍? ଗଭର୍ଣ୍ଣମେଣ୍ଟ ଡକ୍ଟର ସେଇମାନେ ଯେଉଁମାନେ ମୁଣ୍ଡରେ ମସଲା ଅଛି, ପରୀକ୍ଷା ଦେଇକି ଡାକ୍ତର ହେଇଛନ୍ତି ସେଗୁଡ଼ା।
ନାଇଁ, ଏଇ ଯୋଉ
ବାପର 25 ଲକ୍ଷ 30 ଲକ୍ଷ ଫିଙ୍ଗିକି ଡାକ୍ତର ହେଇନାହାନ୍ତି, କଇଁଚି ଛାଡ଼ି ଦେଇକି ପଳେଇ ଆସିବେ।
ଏଇ ଯୋଉ
ମୋର ବଡ଼ ପୁଅ ତା ସ୍ତ୍ରୀର ଯେତେବେଳେ ଫାଷ୍ଟ ପିଲାଟି ହେଲା, ପିଲା ଜନ୍ମ କରିକି ପଳେଇ ଆସିଲା, 3 ଦିନ ପରେ ଶୋଇଥିଲା, ରାତିରେ କହିଲା ଆ। ମୁଁ କହିନି କ'ଣ ହେଲା, ପିଲା ତ ଜନ୍ମ ହେଇଯାଇଛି, ପୁଣି ଥରେ କ'ଣ ପେନ୍ ହେଉଛି? ଆ ତିନି ଥର କ'ଣ କହିଲା ପରେ ମୁଁ ଡାକ୍ତରକୁ ନେଇକି ଗଲି। ଡାକ୍ତର କହିଲା ପିଲା ତ ଜନ୍ମ ହେଇଯାଇଛି, ଆଉ ଗୋଟେ ଥିଲା କି ଆମେ ଜାଣିପାରିଲୁନି। ଏବେ ତମେ କେମିତି ଡାକ୍ତର, ତମେ ଜାଣିପାରୁନ ଯଦି ଦୁଇଟା ହବାର ଅଛି? ଅଲ୍ଟ୍ରାସାଉଣ୍ଡ, ସ୍କାନିଂ, ସିଟି ସ୍କାନ୍ ସବୁ ଲେଖିଦେଲେ, ଡାଇଗ୍ନୋଷ୍ଟିକ୍ ରିପୋର୍ଟ ବାହାରିଲା, ପେଟ ଭିତରେ ଗୋଟେ କଇଁଚି ରହିଯାଇଛି। ମୁଁ ବୁଝିଲି, ମୋ କଥା ନ ମାନିକି ମୋ ପୁଅ ତାକୁ ଗୋଟେ ପ୍ରାଇଭେଟ ଡାକ୍ତରଖାନାକୁ ନେଇଥିଲା, ଯେଉଁ ଜାଗାରେ ଡାକ୍ତର ଛୁଆଟାକୁ ଦେଖନ୍ତି, ତା ଭିତରେ କଇଁଚିକି ଦେଖନ୍ତି ନାହିଁ। କାରଣ ପେଟଟା ଜମାରୁ ଡ୍ରେନ୍ ନୁହଁ, ଯେଉଁଠି ଆପଣ କଇଁଚିଟେ ଛାଡ଼ିଦେବେ, ଚୁଟି ମେଞ୍ଚେ ଛାଡ଼ିଦେବେ, ଆଖି ପତାରୁ ଗୋଟେ ଚୁଟି ପଡ଼ିଯିବ ବୋଲି ମୁହଁରେ ଆଖିରେ ସେମାନେ ବାନ୍ଧନ୍ତି। ସିଏ ହେଉଛନ୍ତି ସରକାରୀ ଡାକ୍ତର। ପ୍ରାଇଭେଟ ଡାକ୍ତର ଆଉ ସରକାରୀ ଡାକ୍ତର ଭିତରେ ଇଏ ପାର୍ଥକ୍ୟ। ମାନେ କହିବା ନେଇକି ଗଲେ ଆହୁରି ମୂର୍ଖ ହିସାବରେ କହୁଛି, ଯିଏ 40 ଲକ୍ଷ ଟଙ୍କା ଦେଇକି ଡାକ୍ତର ହେଇଛି ଆଉ ଯିଏ ନିଜ ଗୁଣରେ ଡାକ୍ତର ହେଇଛି, ତାଙ୍କ ଭିତରେ ପାର୍ଥକ୍ୟ ହେଉଛି ଇଏ 40 ଲକ୍ଷ ଦେଇଥିବା ଡାକ୍ତର ଅପରେସନ କରିବା ପୂର୍ବରୁ ଠାକୁରଙ୍କୁ ଡାକେ ଯେ ପ୍ରଭୁ, ମୁଁ ଆଜି 40ଟା କେସ୍କୁ ଯେମିତି ଅପରେସନ କରିକି ପଳେଇ ଆସେ। କିନ୍ତୁ ଯିଏ ବ୍ରେନ୍ରେ ଡାକ୍ତର ହେଇଛି, ସିଏ ଠାକୁରଙ୍କୁ ଡାକିବ, ପ୍ରଭୁ, ମୁଁ ଆଜି ଜଣଙ୍କର ଅପରେସନ କରିଦିଏ, ଯାହାଦ୍ୱାରା ତା 40 ପରିବାର ଉପକୃତ ହେବେ। ସିଏ ହେଉଛି ସରକାରୀ ଡାକ୍ତର।
ଅଭିଯୁକ୍ତ ଜ୍ଞାନବାବୁ ଅନ୍ୟମାନଙ୍କ ପାଇଁ କ'ଣ ସମସ୍ୟା ଆସିଛନ୍ତି ଜଣା ନାହିଁ, କିନ୍ତୁ ନିଜ ପାଇଁ ବହୁତ ସମସ୍ୟା ଆଣିଛନ୍ତି, ବହୁତ କଷ୍ଟ ପାଉଛନ୍ତି ଏଇ ସରକାରୀ ପ୍ରୀତିରେ ପଡ଼ିଯାଇଛନ୍ତି ବୋଲି। ଆପଣ ସରକାରୀ ବସ୍ରେ ଯାଉଛନ୍ତି, ଆଜି ସରକାରୀ ବସ୍ରେ କେଉଁଠିକି ଠିକ୍ ସମୟରେ ଯାଇ ପହଞ୍ଚି ହେବ?
2 ଘଣ୍ଟା ଲେଟ୍ ହେବ। ସରକାରୀ ବସ୍ କେହି ତାର ଯତ୍ନ ନେଉନାହାନ୍ତି। ଆପଣଙ୍କ ଧାରଣା ଡ୍ରାଇଭର ମନମାନି କରୁଛି, ବସ୍ ନଗଲେ ମୁଁ ଦରମା ପାଇବି, 2 ଘଣ୍ଟା ଲେଟ୍ ହେଲେ ବି କିଛି ଆପତ୍ତି ନାହିଁ, better late than never. Private ବସ୍ରେ ଯିବ, ପହଞ୍ଚିବାର ଗ୍ୟାରେଣ୍ଟି ତୁମ ପାଖରେ ନାହିଁ। ସରକାରୀ ବସ୍ରେ ଯିବ, 2 ଘଣ୍ଟା ପରେ ହଉ କିନ୍ତୁ ପହଞ୍ଚିବ ତୁମେ। ଯଦି ବି ସେ ବସ୍ରେ ଆକ୍ସିଡେଣ୍ଟ ହେଇକି ମରିଗଲ, ସରକାର ଜାଣିଛନ୍ତି ମୋ ବସ୍ରେ ଯାଇଥିଲା, ତମ ବାବଦକୁ ଇନ୍ସୁରାନ୍ସ ଅଛି। ପ୍ରାଇଭେଟ୍ ବସ୍ ମରିଗଲା ପରେ କହିବେ ଆମେ ଯାଇନାହୁଁ, ତମେ କ'ଣ କରିବ ତାଙ୍କର? ବେସରକାରୀ ବସ୍ର ଆଦର ବଢ଼ି ଚାଲିଛି, ସରକାରୀ ବସ୍ ବାବଦକୁ ଦିନେ ତମ ଭିତରେ କମ୍ପ୍ଲେନ୍ ମାନେ ଅସୁବିଧା ଅଭିଯୋଗ ନାହିଁ। ଯେତେବେଳେ କି ସବୁ ସରକାରୀ ବସ୍ରେ ଗୋଟେ ବାକ୍ସ ମରା ହେଇଛି, ଅଭିଯୋଗ ବାକ୍ସ ଲେଖା ହେଇଛି, ବସ୍ ଠିକ୍ ଟାଇମ୍ରେ ଆସିଲାନି, କାଗଜଟେ ଲେଖିକି ପକଉନ, ଯଦି ନ ହେବ ତମେ କହିବ ସେ ବସ୍ ଖରାପ, ଦିନେ ଅଭିଯୋଗ ତମେ କରିନ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଦିନେ ଓହ୍ଲେଇଲି, ପାଣି ଖୋଜିଲି, ସରକାରୀ ପାଣି ମୁଁ ପିଇବି, ଯେଉଁ ପାଣି ପାଇଁ ମୁଁ ଖଜଣା ଦଉଛି।
ସରକାରୀ ପାଣି ମାନେ କ'ଣ? ସରକାରଙ୍କର କୌଣସି ପାଣି ପାଉଚ କି ବୋତଲ ତ ନାହିଁ?
ଗୋଟେ ବୋତଲ ଅଛି, ସେଟା ଟ୍ରେନରେ ଦିଆହଉଛି, ରେଲ ନୀର ତା ନା।
ହଁ, ସେଇଟା
ବସ୍ ଷ୍ଟାଣ୍ଡରେ ସେଟା ନାହିଁ। ମୁଁ କୋଉଠି ପିଇବି? ସରକାରୀ ସପ୍ଲାଇ ଟେପ୍ ଯାଇକି ଖୋଲିଦେଲି, ପାଣି ବାହାରୁନି। ଅଭିଯୋଗ ବାକ୍ସ ସେଇଠି ଲେଖା ହେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, କମ୍ପ୍ଲେନ୍ ବକ୍ସ। ଆପଣଙ୍କ ଭିତରେ ଯଦି କିଛି ଅଭିଯୋଗ ଅଛି ଲେଖନ୍ତୁ। ପକେଇଦେଲି କାଗଜଟେ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ସରକାରଙ୍କ ତରଫରୁ ଦିଆଯାଇଥିବା ପାଣି ପାଇପରେ ପାଣି ଆସୁନାହିଁ। ତା ପରଦିନ ମୁଁ ପୁଣି ଆଉ ଥରେ ଗଲି, ପାଣି ଆସୁଛି। ଗୋଟେ କଥା ମୁଁ ଜାଣିଲି, ସେଇଠି ଜଣକୁ ପଚାରିଲି କେତେ ବର୍ଷ କେତେ ମାସ ହେବ ଏଇଠି ପାଣି ଆସୁନଥିଲା? 6 ମାସ ହେବ। ଥରୁଟେ ଲେଖିଲି, ତା ପରଦିନ ପାଣି ଆସିଲା। ଇଏ ହେଉଛି ମୋ ସରକାର, ତା ଉପରେ ମୋର ବିଶ୍ୱାସ ଅଛି। ଆଜି ସମସ୍ତେ ବେସରକାରୀ ପ୍ରାଇଭେଟ ସଂସ୍ଥା ପଛରେ ପଡ଼ିଛ। କାଲି ପେଟ୍ରୋଲ ରେଟ୍ ବଢ଼ିଗଲା, ଡିଜେଲ ରେଟ୍ ବଢ଼ିଗଲା କହିକି ବସ୍ ବାଲା ବନ୍ଦ କରିଦେଲେ। ସେତେବେଳେ ତ ଯାଇକି ଗଭର୍ଣ୍ଣମେଣ୍ଟ ବସ୍ ଭିତରେ ଲଦି ହେଇଗଲା ସବୁ। ହଠାତ୍ ଗୋଟେ ଜିନିଷ ମୋର ପାର୍ସଲ କରିବା ଦରକାର, ମୁଁ ପୋଷ୍ଟ ଅଫିସକି ଗଲି। ମୁଁ ଜାଣିଛି 7 ଦିନ ପରେ ମୋ ଜିନିଷ ଯାଇକି ସେ ବାବୁ ପାଖରେ ପହଞ୍ଚିବ। କୋରିଅର ବାଲାଙ୍କ ପଛରେ ପକେଇଦେବ ପ୍ରାଇଭେଟ ସଂସ୍ଥା, ଡାନୁଇଲି କୋରିଅର, ପଦର କୋରିଅର, ମାଦାର କୋରିଅର, ପାରଟ କୋରିଅର, ତାଙ୍କ ପଛରେ ମୁଁ ପକେଇଦେବି। ସେ ଜିନିଷଟା ପହଞ୍ଚେଇଲେ ନାହିଁ, କୋଟି କୋଟି ଟଙ୍କାର ସମ୍ପତ୍ତିଟା ମୋର ନଷ୍ଟ ହେଇଗଲା। ଧରାଯାଉ ହୁଏତ 2 ଟଙ୍କାର ଚିଠି ହେଇଥାଇପାରେ, କିନ୍ତୁ ମୋ ଭିତରେ ବାପର ପୁଅ ପାଖକୁ ଚିଠି ଭିତରେ କୋଟି କୋଟି ଟଙ୍କାର ସମ୍ବେଦନଶୀଳତା ଥାଏ, ଇମୋସନ୍ ଥାଏ। ତାକୁ ସେମାନେ ନଷ୍ଟ କରିଦେଲା ପରେ ମୁଁ ଗୋଟେ କମ୍ପ୍ଲେନ୍ କରିବି, ଆଜ୍ଞା ଏ ସଂସ୍ଥା ମୋ ଚିଠି ପହଞ୍ଚେଇଲାନି, ସରକାର କହିଦେବ ସେ ସଂସ୍ଥାକୁ ରଦ୍ଦ କରିଦିଆଗଲା, କିନ୍ତୁ ମୋ 2 କୋଟି ଟଙ୍କା ତା ପାଖରେ ପହଞ୍ଚିଲା କି? ମୋ ପୋଷ୍ଟାଲ ମୋର, ମୋ ସରକାର ମୋର, ମୋ ବସଷ୍ଟାଣ୍ଡ ମୋର, କାରଣ ତାଙ୍କ ପାଇଁ ମୁଁ ଖଜଣା ଦେଉଛି। ରେଲୱେରେ ଭୁଲ ହେଉଛି, ରେଲବାଲାଙ୍କୁ ପଚାର, ସବୁ ଜାଗାରେ ଅଭିଯୋଗ ବକ୍ସ ଲେଖା ହେଇଛି। ସମସ୍ତେ ବର୍ତ୍ତମାନ କହୁଛନ୍ତି ନା ଆମକୁ ସର୍ଟକଟ୍ ଦରକାର, ଗଭର୍ଣ୍ଣମେଣ୍ଟ ଖରାପ ହେଲା ପ୍ରାଇଭେଟରେ ପଳେଇବୁ, ପ୍ରାଇଭେଟ ଖରାପ ହେଲେ କୁଆଡ଼େ ଯିବ? ସରକାରଙ୍କୁ ବିଶ୍ୱାସ କର, ସରକାରଙ୍କ ଭିତରେ ତ୍ରୁଟି ଦେଖିଲେ ତାକୁ ସୁଧାରିବାକୁ ଚେଷ୍ଟା କର, କାରଣ ସରକାର ହେଉଛି ତମ ପାଇଁ, ତମର ଏବଂ ତମ ଦ୍ୱାରା।
ତେବେ ଜ୍ଞାନବାବୁ, ଗୋଟେ ଜାଗାରେ ଆପଣ ସରକାରଙ୍କୁ ବିଶ୍ୱାସ କରୁନାହାନ୍ତି। ଆପଣ କିଛି ଅସୁବିଧା ହେଲେ, ଝାମେଲା ଝାଣ୍ଟି ହେଲେ ଆପଣ ପୋଲିସ ପାଖକୁ ଯାଉନାହାନ୍ତି? ପୋଲିସଟା ତ ସରକାରୀ।
ପୋଲିସକି ବି ବିଶ୍ୱାସ କରୁଥିଲି ମୁଁ, ଏବେ ମୁଁ ଆଉ କମ୍ପ୍ଲେନ୍ କରୁନି ପୋଲିସ, କାରଣ ପୋଲିସ ଗୁଡ଼ା ଏବେ ଯେଉଁ ଗାଡ଼ି ଧରିକି ବୁଲୁଛନ୍ତି ତା ଉପରେ ବି ପ୍ରାଇଭେଟ ସଂସ୍ଥାର ଲୋଗୋ ଲଗାଇଛି। ନାଲକୋ ଧରାଯାଉ PCR van ଭୁବନେଶ୍ୱରରେ 18ଟା ଦେଲା, ଯଦି ନାଲକୋ ବାଲା କାଲି ଝାମେଲାଟା କରିବ, ପୋଲିସ ତ ତାଙ୍କୁ ଧରିବନି ନା। ଏଇଥିପାଇଁ ମୁଁ କହିଲି ନା, ତମେ ପୋଲିସ ବି ବନ୍ଧାବନ୍ଧି ହେଇଗଲଣି। ମୋ ପୁଅର ଗୋଟେ ଚାକିରି କରିବା ଲାଗି ବହୁତ ଅଦମ୍ୟ ଇଚ୍ଛା ଥିଲା, କହିଲା ସଫ୍ଟୱେର୍ ଇଞ୍ଜିନିୟର ହେବି, କମ୍ପ୍ୟୁଟରର ମୁଁ ସବୁ ଅମୁକା କରିଦେଇଛି, C, C plus, C ମାନେ ଯେତେ ପାଠ ସବୁ କମ୍ପ୍ୟୁଟର ସେ କରିଦେଇଛି। କହିଲା ମୁଁ ଆମେରିକା ଯିବି ଚାକିରି କରିବି। ମୁଁ କହିଲି ବାପା କରନି, ସରକାରୀ ଚାକିରିଟେ ଖୋଜ। ଖରା ସେବିତବ୍ୟ ମହାବୃକ୍ଷ ଫଳଂ ଛାୟା ସମନ୍ୱିତ, ଯଦି ଦୈବାତ ଫଳଂ ନାସ୍ତି ଛାୟା କେନ ନିବର୍ଜତେ। ଆଜି ଫଳ ଫୁଲକୁ ବିଶ୍ୱାସ କରିକି ତୁ ସରକାରୀ ଗଛଟିକୁ ଆଶ୍ରୟ କରିଥା, ଯଦି ଫଳ ନଥିବ ଫୁଲ ନଥିବ, ମିନିମମ୍ ଜାଣିଥିବୁ ବଡ଼ ଗଛ ଛାଇ ତଳେ ଅଛୁ, ତାଙ୍କ ପାଇଁ କାମ କରିବୁ, ସେ ସରକାର ତୋତେ ବଢ଼େଇବ, ତୋ TA DA ବଢ଼େଇବ। ଆଜି ପରା ସ୍କୁଲ ମାଷ୍ଟରଟେ 17,000 ଟଙ୍କା ଦରମା ପାଉଛି, ତୁ ମୋର ଏତେ ପାଠ ପଢ଼ିଛୁ, ଏବେ କାହିଁକି ପର ଲୋକଙ୍କୁ ନେଇ କାମ କରିବୁ? ଯେଉଁ ଲୋକମାନେ ତୋତେ ଆଜି ଦରମା ଦେବେ ତାଙ୍କ ପାଇଁ ତୁ କାମ କର। ପ୍ରାଇଭେଟ ସଂସ୍ଥାକୁ ବିଶ୍ୱାସ କରିବ, କେତେବେଳେ ନାତ ମାରିକି ବିଦା କରିଦେବେ ସଂସ୍ଥା, ଠିକ୍ ଠିକଣା ନାହିଁ। ସରକାରଙ୍କୁ ବିଶ୍ୱାସ କର୍ତ୍ତା, ସେ ସରକାର କିଏ?
ତମର, ତମମାନଙ୍କ ପାଇଁ, ତମମାନଙ୍କ ଦ୍ୱାରା। ବାସ୍ ଏତିକି ଜାଣିଥାନ୍ତୁ, ଅର୍ଥନୈତିକ ସ୍ୱାଧୀନତା ପାଇଁ ଆମ ସରକାରକୁ ବଞ୍ଚେଇବାକୁ ପଡ଼ିବ। ଏ ସରକାରୀ ଆମ ପାଇଁ ଦରକାରୀ, ବାକି ସବ ହେଉଛନ୍ତି ଆମ ପାଇଁ ଅଦରକାରୀ। ଆମକୁ ଲୁଟିବେ, ଆମକୁ ଖାଇବେ, ଆମ ବେକ ଉପରେ ଆମ କାନ୍ଧରେ ମୁଣ୍ଡ ରଖିକି ସିଏ ଯିବେ, ଆମେ ଭକୁଆ ଚାହିଁଥିବୁ। ଏଇଥିପାଇଁ ମୁଁ କହୁଛି, ମୋ ସରକାର ମୋର, ମୋ ଗଣତନ୍ତ୍ର ମୋର। ମୁଁ ଭାରତୀୟ, ମୋ ଭାରତୀୟତାକୁ ପସନ୍ଦ କରେ। ଆକାଶବାଣୀ ରେଡ଼ିଓ ଶୁଣେ, ନ୍ୟାସନାଲ ଦୂରଦର୍ଶନକୁ ଘରେ ଦେଖେ, ଲଙ୍ଗଳା ମୁକୁଳା ଟିଭି ଚ୍ୟାନେଲ ମୁଁ ଦେଖେ ନାହିଁ। ଗୀତ ଗୀତିକା ଶୁଣେ, ଯୁବବାଣୀ ଶୁଣେ, ଆକାଶବାଣୀରେ କୃଷି ସୂଚନା ଶୁଣେ। ମୋ ବିଲରେ ବାଇଗଣ ଚାଷରେ କ'ଣ ବିଷ ଦରକାର ଆଜି ପର୍ଯ୍ୟନ୍ତ କେଉଁ ପ୍ରାଇଭେଟ ଚ୍ୟାନେଲ ମୋତେ କହିନାହିଁ, ଯେଉଁଟା ମୋ ନ୍ୟାସନାଲ ଦୂରଦର୍ଶନ ମୋତେ କହେ, ମୋ ଆକାଶବାଣୀ ମୋତେ କହେ। ମୋ ଆକାଶବାଣୀ ଜିନ୍ଦାବାଦ, ମୋ ଦୂରଦର୍ଶନ, ନ୍ୟାସନାଲ ଦୂରଦର୍ଶନ ଜିନ୍ଦାବାଦ। ଯେଉଁ ସରକାରକୁ ବିଶ୍ୱାସ କରିଛି ତାରି ହାତରେ ଇଏ ଜୀବନ ଟେକି ଦେଇଛି। ରଖିଲେ ରଖିବ, ମାରିଲେ ମାରିବ।
ତେବେ ଜ୍ଞାନବାବୁ, ଆପଣଙ୍କ ସାଙ୍ଗରେ ଆଉ ଯୁକ୍ତି କରିବା ପାଇଁ ମୋର କିଛି ଶବ୍ଦ ନାହିଁ। ଯାହା ଥିଲା ଆପଣ ସବୁ ନିଜ ତରଫରୁ ବି କହିଦେଲେ। ଏବେ ମୁଁ ଆଶା କରିବି ବିଚାରପତି ଉଚିତ ନ୍ୟାୟ କରିବେ।
ଜ୍ଞାନେନ୍ଦ୍ର ଦାସ ଆପଣଙ୍କର ସରକାରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି।
ସାର୍, ଅକାଟ୍ୟ ବିଶ୍ୱାସ ସାର୍, କାଟି ପାରିବେନି ଆପଣ।
ବେସରକାରୀ ସଂସ୍ଥା ଗୁଡ଼ିକ ଉପରେ ଆପଣଙ୍କର ଆଦୌ ଭରସା ନାହିଁ।
କାହିଁକି ପଚାରୁନାହାନ୍ତି? ମାଛଟା ଯଦି ତୁ ପାଣିରେ ରହିତୁ, ତୁ ପଙ୍କ ଖା ବେ, ସେଇ ପଙ୍କ ତ ଜୀବନ। ବାହାରୁ ହଠାତ୍ ଗୋଟେ ସୂତା ପଡ଼ି ଆଇଲା, ଏଡ଼େ ସୁନ୍ଦର ଜିଆଳଟେ ଲାଗିଛି, ତୁ ଭାବିବୁ ବୋଧେ ମୁଁ ପଙ୍କରେ ମିଳୁନାହିଁ, ଅପୂର୍ବ ଖାଦ୍ୟ ମୁଁ ଖାଇଦେବି। କ'ଣ ହବ ତାକୁ ଖାଇଲେ? ମରିଯିବ ଶଳା। ଉପରକୁ ନେଇକି ତାକୁ ମାରିଦେବେ, ତେଲରେ ଭାଜିକି ଖାଇଦେବେ। ମୋ ମାଟି, ମୋ ଜିନିଷ, ମୋ ସରକାର, ମୁଁ ତାକୁ ଉପଭୋଗ କରିବି।
ସରକାରୀ ସ୍କୁଲ, ସରକାରୀ ପରିବହନ ସେବା, ସରକାରୀ ଚିକିତ୍ସାଳୟ, ଏଗୁଡ଼ିକ ଉପରେ ଆପଣଙ୍କର ଅଗାଧ ବିଶ୍ୱାସ ଅଛି।
ବାସ୍। ହଁ ସାର୍, ଭଲ ଲୋକ ସାର୍ ସେଠି ଅଛନ୍ତି।
ଅନ୍ୟମାନଙ୍କୁ ମଧ୍ୟ
ଅସୁବିଧା ହଉଛି ଆମେ ତାଙ୍କୁ ଜଗୁନୁ ବୋଲି ସେ ମନମାନି କରୁଛନ୍ତି।
ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ଯେ କି ବେସରକାରୀ ସଂସ୍ଥାକୁ ନ ଯାଇ ଆମରି ଗଣତନ୍ତ୍ରରେ ଥିବା ଆମରି ସରକାର ସବୁ ଯେଉଁ ସଂସ୍ଥା କରିଛନ୍ତି ତାକୁ ବ୍ୟବହାର କରନ୍ତୁ।
ସାର୍, ଭୁଲ କହୁଛି କଣ?
ଯେଉଁଠି ସରକାରୀ କଳ ଟିକେ ସ୍ଥାଣୁ ହେଇଯାଉଛି, ସେଠି ଅଭିଯୋଗ କରିବା ପାଇଁ ଆପଣ ଉତ୍ସାହିତ କରୁଛନ୍ତି।
ଆପଣ କୁହନ୍ତୁ। ସାର୍, ସେଥିପାଇଁ ସମସ୍ତେ ଆକ୍ଟିଭ ହେବା ଦରକାର। ସେମାନଙ୍କୁ ସ୍ଥାଣୁ ହେଇଯାଇଛନ୍ତି, ପଥର ହେଇଯାଇଛନ୍ତି, ତାଙ୍କୁ ଗୁଣ୍ଡା କରିବ କିଏ?
ଅଭିଯୋଗ ବାକ୍ସ।
ଓଟିଏମ୍ ବନ୍ଦ ହେଇଗଲା ସାର୍, କାହିଁକି? ତମେ ବାହାର ସିଲ୍କ ଶାଢ଼ୀ କିଣିଲ ବୋଲି ଆମ ଓଡ଼ିଶା ଟେକ୍ସଟାଇଲ ମିଲ୍ ବନ୍ଦ ହେଇଗଲା।
ଆପଣ ମରିଯିବେ ପଛେ ବେସରକାରୀ ସଂସ୍ଥାକୁ ଆପଣେଇବେ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ।
ହଁ ସାର୍, ଏବଂ ସମସ୍ତଙ୍କୁ ଏ ଧାରଣା ଭର୍ତ୍ତି କରିବା ପାଇଁ ମଧ୍ୟ ପ୍ରତିକାରବଦ୍ଧ।
ଆପଣ ଅନ୍ୟମାନଙ୍କୁ ଯେଉଁ ସଦୁପଦେଶ ଦେଉଛନ୍ତି, ଯଦି ଆପଣଙ୍କର ସରକାରଙ୍କ କଳ ଯଦି ଠିକ୍ ଭାବରେ ଚାଲିବ ତାହେଲେ ଜନସେବା ଠିକ୍ ଭାବରେ ଚାଲିବ ବୋଲି ଆପଣଙ୍କର ହୃଦବୋଧ ହେଇଛି।
ହଁ ସାର୍, ନିଶ୍ଚିତ ସାର୍।
ତେବେ ଆପଣଙ୍କ ପରି
ମୋ ସଂସ୍ଥା ତୁ କରିବୁନି, କୁଆଡ଼େ ଯିବୁ?
ତେବେ ଆପଣଙ୍କ ପରି ଜଣେ ବୟସ୍କ ନାଗରିକଙ୍କର ଏଇଭଳି ସତ୍ ଉଦ୍ଦେଶ୍ୟକୁ ଅଦାଲତ ଉପଲବ୍ଧି କରିଛି, ତେଣୁ ଆପଣଙ୍କୁ ନିର୍ଦ୍ଦୋଷରେ ଆଜି ଛାଡ଼ି ଦିଆଯାଉଛି। ଜନସାଧାରଣଙ୍କୁ ମଧ୍ୟ ତରଙ୍ଗ ଅଦାଲତ ପରାମର୍ଶ ଦେଉଛି, ଯେଉଁ ସରକାରୀ ସଂସ୍ଥା ଗୁଡ଼ିକ ସ୍ଥାଣୁ ହୋଇଯାଉଛନ୍ତି, ଯେଉଁଠି ପ୍ରଶାସନ ସ୍ତରରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, ସେଠାରେ ଆପଣ ଜଣେ ସଚେତନ ନାଗରିକ ଭାବରେ ସ୍ୱର ଉତ୍ତୋଳନ କରନ୍ତୁ। ସରକାର ଯେମିତି ତାଙ୍କର ସେଇ ସଂସ୍ଥାଟିକୁ ଠିକ୍ ଭାବରେ ପରିଚାଳିତ କରିବେ।
ଆଜ୍ଞା।
ମହାତ୍ମା ଗାନ୍ଧୀ ଦିନେ ଯେଉଁ ଆନ୍ଦୋଳନ କରିଥିଲେ, ନିଜର ସ୍ୱଦେଶୀ ଜିନିଷକୁ ଆମେ ଗ୍ରହଣ କରି ବିଦେଶୀ ଜିନିଷକୁ ବର୍ଜନ କରିବା, ସେ ପନ୍ଥାକୁ ମଧ୍ୟ ଆଜି ଆମେ ଅନୁକରଣ କରିବା ଉଚିତ। କାରଣ ଜ୍ଞାନେନ୍ଦ୍ର ଦାସଙ୍କ ଭଳି ଯେଉଁ ବୟସ୍କ ନାଗରିକ ଆଜି ସ୍ୱର ଉତ୍ତୋଳନ କରିଛନ୍ତି, ଆମେ ତାଙ୍କ ସାଙ୍ଗରେ କାନ୍ଧ ମିଳାଇବା ନିହାତି ଦରକାର। ଆଉ ବେସରକାରୀ ସଂସ୍ଥାକୁ ମଧ୍ୟ ସଚେତନ କରିଦିଆଯାଉଛି, ସେ ଯେଉଁ ସମାଜ ସେବା ନାଁରେ ଯେମିତି ଜନସାଧାରଣଙ୍କୁ ଠକୁଛନ୍ତି, ସେମିତି ଆଉ ଠକିବା ଉଚିତ ନୁହଁ। ତେଣୁ ଜ୍ଞାନେନ୍ଦ୍ର ଦାସଙ୍କୁ ଆଜି ନିର୍ଦ୍ଦୋଷରେ ତରଙ୍ଗ ଅଦାଲତ ଛାଡ଼ି ଦେଉଛି। ତରଙ୍ଗ ଅଦାଲତ ଆଜି ପାଇଁ ଏତିକି।
ଆଜ୍ଞା, ଇଏ ଲୋକର ଇଏ ଯୁଗ କାଳ ଏମିତି ବର୍ତ୍ତମାନ ଇଏ ଯେଉଁ ଲୋକ ଯାକ ସବୁ ଚମତ୍କାର ପଛରେ ଭଗବାନଙ୍କୁ ଛାଡ଼ିକି ଭକ୍ତମାନଙ୍କ ପଛରେ ବର୍ତ୍ତମାନ କ୍ଷୀର ଢାଳିବା ପରିସ୍ଥିତି। ମୋ ଶିବ ବର୍ତ୍ତମାନ ନୁଖରା ପଡ଼ିଲେଣି, ଗଣେଶ ନୁଖରା ପଡ଼ିଲେଣି। ଶିବ, ଗଣେଶ, ଦୁର୍ଗା, ପାର୍ବତୀ, କାଳୀ ଯେଉଁଠି ନୁଖରା ପଡ଼ିବେ, ସେ ଦଶାରେ କି ଉନ୍ନତି ହେବ?